ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ସଭା ପଦ୍ମପୁରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ସାତଟି ବ୍ଲକରୁ ଆସିଥିବା ସମସ୍ତ କର୍ମକର୍ତ୍ତା ସଂଘର ଆବାହକ ଶକ୍ତି ଦାସ ଓ ସଭାପତି ପ୍ରଶାନ୍ତ କୁମାର କରଙ୍କ ସମ୍ମିଳିତ ଭାବେ ଦିବା 10 ଘଟିକା ସମୟରେ ପ୍ରଥମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ତହସିଲଦାର ଶ୍ରୀ ଶଙ୍କର ବାଗଙ୍କ ଜରିଆରେ ଓ ତତ୍ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ବ୍ଲକ ନିର୍ବାହୀ ଯନ୍ତ୍ରୀ ରଶ୍ମିତା ଶବରଙ୍କ ଜରିଆରେ ବ୍ଲକର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ପଦ୍ମପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଂଘର ବୈଠକରେ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ସମବେତ ହୋଇ ଏକ ସଭାର ଆୟୋଜନ କରିଥିଲେ। ବୈଠକର ପ୍ରାରମ୍ଭରେ ମୁଖ୍ୟ ଅତିଥିମାନେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଫୁଲ ଚନ୍ଦନ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚାସୀନ ଅତିଥିମାନେ ସଂଘର ଜନହିତକର ତଥ୍ୟ ତଥା ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ସଭାପତି ପ୍ରଶାନ୍ତ କୁମାର କର, ସମ୍ପାଦକ ହରିହର ଶତପଥୀ, ଉପଦେଷ୍ଟା ଇଦ୍ରାକୀ ପ୍ରସାଦ ଦାସ, ମୁନିଗୁଡ଼ାର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରା ମଞ୍ଚାସୀନ ରହିଥିଲେ। ଆଜିର ସମାଜରେ ସଂଘ କର୍ତ୍ତବ୍ୟ, କାର୍ଯ୍ୟପନ୍ଥା ସହ ସଂଘର ଆଗାମୀ କାର୍ଯ୍ୟ କ'ଣ ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ ସେହି ସ୍ଥାନରେ ହିଁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ସହ ଗୁଣୁପୁର ନବନିର୍ବାଚିତ ଓକିଲ ସଂଘ ସଭାପତି ତଥା କଳିଙ୍ଗ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଗୌରୀଶଙ୍କର ଦାସ, ନବନିର୍ବାଚିତ ଓକିଲ ସଂଘ ସମ୍ପାଦକ ପ୍ରବୀଣ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ଅତିଥିମାନେ ସଂଘର ସମସ୍ତ ସଦସ୍ୟା ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ସଂଘ ସହ ସେମାନଙ୍କ ସମ୍ପର୍କ କିପରି ଦୃଢ଼ ହୋଇଥିଲା ଆଉ ରହିବ ଓ ସଂଘର କର୍ମକର୍ତ୍ତା ବୃନ୍ଦ କିପରି ସାହସୀ ଓ ନିରପେକ୍ଷ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଜକୁ ଦୀର୍ଘ 35 ବର୍ଷ ଧରି ସାମ୍ବାଦିକଙ୍କୁ ନିଜର କରିଥିବା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ କୋଷାଧ୍ୟକ୍ଷ ରଞ୍ଜିତ ପାଢ଼ୀ, ଉପସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସହ ସମ୍ପାଦକ ବୀରକିଶୋର ନନ୍ଦ, ପଦ୍ମପୁର ସାମ୍ବାଦିକା ଗାୟତ୍ରୀ ପଣ୍ଡା, ଆଦିତ୍ୟ ମିଶ୍ର, ପ୍ରଭାତ କୁମାର ମିଶ୍ରଙ୍କ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସଂଘର ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସଂଘର ଆବାହକ ଶ୍ରୀ ଶକ୍ତି ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସଭା ଶେଷରେ ପଦ୍ମପୁର ସାମ୍ବାଦିକ ତଥା କଳିଙ୍ଗ ସାମ୍ବାଦିକ ସଂଘର ସଦସ୍ୟ ରୁଦ୍ର ପ୍ରସନ୍ନ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ରଞ୍ଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ଟିମଟିମା.com।